ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ଲୋକସଭା ରାଜନୀତି ଆଗରୁ ହରିୟାଣା ରାଜନୀତି ଓଲଟ ପାଲଟ। ମୁଖ୍ୟମନ୍ତ୍ରୀ ମନୋହର ଲାଲ୍ ଖଟ୍ଟର ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କୁ ଭେଟି ଖଟ୍ଟର ଇସ୍ତଫା ପତ୍ର ଦେଇଛନ୍ତି। ଖଟ୍ଟରଙ୍କ ସହ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ବିଜେପି ଏବଂ ଜନନାୟକ ଜନତା ପାର୍ଟି ଜେଜେପି ଭିତରେ ମେଣ୍ଟ ଭାଙ୍ଗି ଯାଇଛି। ହରିୟାଣାରେ ଜେଜେପି ଗୋଟିଏ କିମ୍ବା ଦୁଇଟି ଲୋକସଭା ସିଟ୍ ମାଗୁଥିବା ବେଳେ ସିଟ୍ ସେୟାରିଂ ହୋଇ ନପାରିବାରୁ ମେଣ୍ଟ ଭାଙ୍ଗିଛି। ଏପଟେ ସ୍ୱାଧୀନ ବିଧାୟକମାନେ ବିଜେପିକୁ ସମର୍ଥନ ଦେବାକୁ ଆଗେଇ ଆସିଛନ୍ତି। ଗତକାଲି ରାତିରେ ଜେଜେପି ମୁଖ୍ୟ ଦୁଷ୍ୟନ୍ତ ସିଂ ଅମିତ ଶାହଙ୍କୁ ଭେଟି ଲୋକସଭା ପାଇଁ ଆସନ ଦାବି କରିଥିଲେ। ତେବେ ଏନେଇ କିନ୍ତୁ କୌଣସି ନିର୍ଣ୍ଣୟ ହୋଇପାରିନଥିଲା। ଏହାପରେ ଆଜି ଚଣ୍ଡିଗଡ଼ରେ ବିଜେପି ବିଧାୟକଙ୍କ ସହ ସ୍ୱାଧୀନ ବିଧାୟକଙ୍କର ବୈଠକ ଡକାଯାଇଥିଲା, କିନ୍ତୁ ଜେଜେପି ବିଧାୟକଙ୍କୁ ଏହି ବୈଠକକୁ ଡକାଯାଇନଥିଲା। ଏହାପରେ ହରିୟାଣା ରାଜନୀତିରେ ଘମାସାନ ଆରମ୍ଭ ହୋଇଥିଲା। ଆଉ କିଛି ସମୟ ପରେ ବିଜେପି ବିଧାୟକ ଦଳ ବୈଠକ ବସିବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରମେୟ ନୂଆଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ରହୁଛନ୍ତି। ନିଗମାନନ୍ଦ, ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି ହରିୟାଣା ହଲଚଲ, ଜେଜେପି ବିଜେପି ମେଣ୍ଟ ବର୍ତ୍ତମାନ ଭାଙ୍ଗିଛି ଏବଂ ନୂଆ ସରକାର ଗଠନ ହେବାର ଗୋଟେ ପ୍ରକାର ଆଶା ଉପୁଜୁଛି, କଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ଏଭଳି ଯୋଉ ନାଟକୀୟ ଭାବେ ଯୋଉ ଘଟଣା ଆଜି ଘଟିଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏକଥା ସତ ଯେ ଦୁଇ ଦଳଙ୍କ ମଧ୍ୟରେ, ଜେଜେପି ଏବଂ ବିଜେପି ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇକରି ଡିଫରେନ୍ସ କିଛି ରହିଥିଲା ଏବଂ ସମସ୍ତେ ଭାବୁଥିଲେ ଯେ ଦୁଇ ଦଳଙ୍କ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ କଥାବାର୍ତ୍ତା ସରିବା ପରେ ଭାଗବଣ୍ଟା ସମାଧାନ ହେବ, କିନ୍ତୁ ତାହା ହେଇପାରିଲା ନାହିଁ। କାରଣ ଯୋଉ ଦୁଷ୍ୟନ୍ତ ଚୌଟାଲା, ସେ ତାଙ୍କ ଦଳ ପାଇଁ ଗୋଟିଏ କିମ୍ବା ଦୁଇଟି ସିଟ୍ ମାଗୁଛନ୍ତି, ଯାହା ବିଜେପି ଦେବାକୁ ଚାହୁଁନଥିଲା। ଗତ ଲୋକସଭା ନିର୍ବାଚନରେ ହରିୟାଣାରେ ଯୋଉ 10ଟି ଲୋକସଭା ଆସନ ରହିଛି, ସେ 10ଟିକୁ 10ଟି ସବୁ ଆସନରେ ବିଜେପି ଜିତିଥିଲା। ତେଣୁ ବିଜେପି ବର୍ତ୍ତମାନ ଯୋଉ ତାଙ୍କର ସିଟିଂ ମେମ୍ବର୍ସ ରହିଛନ୍ତି, ଯୋଉ ସିଟିଂ ସିଟ୍ ରହିଛି, ସେଥିରୁ କାହାକୁ ତାଙ୍କୁ ଗୋଟିଏ ହେଲେ ଦେବାକୁ ଚାହୁଁନାହିଁ। ତେଣୁ ଏଭଳି ପରିସ୍ଥିତିରେ ଦୁଷ୍ୟନ୍ତ ଚୌଟାଲା ମଧ୍ୟ ସେ ଅମିତ ଶାହଙ୍କୁ ଦେଖା କରିବା ପାଇଁ ଚାହିଁଥିଲେ, କିନ୍ତୁ ମିଟିଂ ସମ୍ଭବ ହେଇପାରିଲାନି। ଆଜି ସକାଳେ ଯୋଉ ରେଜିଗ୍ନେସନ ଖବର ଆସିଲା, ଖଟ୍ଟର ସାହେବ ଯୋଉ ଇସ୍ତଫା ଦେବାକୁ ଆଜି ଗଭର୍ଣ୍ଣରଙ୍କୁ ଭେଟିଥିଲେ, ତାହା ତ ତାଙ୍କର ରେଜିଗ୍ନେସନ ଆକ୍ସେପ୍ଟ ହେଇସାରିଲାଣି। କିଛି ସମୟ ପରେ ବିଧାୟକ ଦଳର ନେତା ହେବ, କିନ୍ତୁ ଦେଖିବାକୁ ଅଛି ତାଙ୍କ ପାଖରେ ଯୋଉ ସଂଖ୍ୟା ଗରିଷ୍ଠତା ଅଛି କି ନାହିଁ। ସେଠି ବିଜେପିର ସଂଖ୍ୟାଗରିଷ୍ଠତା ନଥିଲା, ଯାହାଫଳରେ ଦୁଷ୍ୟନ୍ତ ଚୌଟାଲାଙ୍କ ଜେଜେପି ସମର୍ଥନ ଦେଇଥିଲା। କିନ୍ତୁ ବର୍ତ୍ତମାନ କେତେକ ବିଧାୟକ, ଯୋଉମାନେ ଇଣ୍ଡିପେଣ୍ଡେଣ୍ଟ ବିଧାୟକ ରହିଛନ୍ତି, ସେମାନେ ବିଜେପିକୁ ସମର୍ଥନ କରିବା ପାଇଁ ଚାହୁଁଛନ୍ତି। କୁହାଯାଉଛି ଯେ ଯୋଉ ତାଙ୍କର ବିଧାନସଭାର ସଂଖ୍ୟା ହେଉଛି 90, 90ରୁ 48 ଜଣ ବିଧାୟକଙ୍କ ସମର୍ଥନ ବିଜେପି ପାଖରେ ରହିଛି। ଯଦି ବାସ୍ତବରେ ଏଇ ସଂଖ୍ୟା ଥାଏ, ତାହେଲେ ସେମାନଙ୍କୁ ସରକାର ଗଠନ କରିବା ପାଇଁ ଅସୁବିଧା ହେବ ନାହିଁ। କିନ୍ତୁ ଦୁଷ୍ୟନ୍ତ ଚୌଟାଲା ସେମାନେ ଯଦି ସେ ଦଳ ସହିତ ରହିବେ, ବିଜେପି ସହିତ, ତାଙ୍କର ଗୋଟିଏ ପ୍ରଶ୍ନ ଯେ ଗୋଟିଏ ଯଦି ବିଜେପି ସହିତ ରହିବାକୁ ଚାହୁଁଛନ୍ତି, ତାଙ୍କୁ ଗୋଟିଏ କିମ୍ବା ଦୁଇଟି ଆସନ ଦିଆଯାଉ, କିନ୍ତୁ ବିଜେପି ଦେବା ପାଇଁ ଚାହୁଁନାହିଁ। କିନ୍ତୁ ଏବେ ଦୁଷ୍ୟନ୍ତ ଚୌଟାଲା ତାକୁ ନିଷ୍ପତ୍ତି ଗ୍ରହଣ କରିବେ ଯେ ସେ ବିଜେପି ସହିତ ରହିବେ କି ନାହିଁ। କିନ୍ତୁ ଲୋକସଭାରେ ଦୁଷ୍ୟନ୍ତ ଚୌଟାଲାଙ୍କ ପାର୍ଟି ସହିତ କୌଣସି ଆଲାଏନ୍ସ ହବାର ସମ୍ଭାବନା ବହୁତ କମ ରହିଛି। କିନ୍ତୁ ଯଦି ବି ଆଲାଏନ୍ସ ରହେ, ତାକୁ କୌଣସି ସିଟ୍ ଦେବା ପାଇଁ ଚାହୁଁନାହିଁ ବିଜେପି। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ଯାହା ହୋଇଛି, କିଛି କ୍ଷଣ ପରେ ଯୋଉ କେନ୍ଦ୍ରୀୟ ଅବଜର୍ଭର ସେମାନେ
ନିହାତି ଭାବରେ ମୋଟାମୋଟି ଭାବରେ କହିବାକୁ ଗଲେ ସିଟ୍ ସେୟାରିଂର ଗୋଟେ ଭାଗବଣ୍ଟା ଛିଣ୍ଡିଲା ନାହିଁ ଏବଂ ଆପୋଷ ବୁଝାମଣା ହେଲା ନାହିଁ, ଯାହାଫଳରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ସୂତ୍ର ମଧ୍ୟ ଆଲୋଚନା ବର୍ତ୍ତମାନ ଯାହା ଚର୍ଚ୍ଚା ଧରୁଛି, ରିପ୍ଲେସ୍ ବି କରାଯାଇପାରେ। ନବାବ ସାଇନି ଏବଂ ସଞ୍ଜୟ ଭାଟିଆ, ଏଇ ଦୁଇ ଜଣଙ୍କ ନାଁ ବି ଆଗକୁ ଆସୁଛି, ଚର୍ଚ୍ଚା ଜୋର। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ପୃଷ୍ଟି ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।